ଗତବର୍ଷ ଅପେକ୍ଷା ଏଥର ରାଜ୍ୟର ନିଜସ୍ୱ ଟିକସ ସଂଗ୍ରହରେ 13.5% ବୃଦ୍ଧି। ଅବକାରୀ ରାଜସ୍ୱ ସାଙ୍ଗକୁ ବାଣିଜ୍ୟ କରରେ ହୋଇଛି ବୃଦ୍ଧି। ଅର୍ଥ ବିଭାଗର ଲଗାତାର ମନିଟରିଂ ଯୋଗୁଁ ଟିକସ ସଂଗ୍ରହରେ ମିଳିଛି ସଫଳତା। 2021 ଏପ୍ରିଲରୁ 2022 ଜାନୁଆରୀ ମଧ୍ୟରେ 32,046 କୋଟି ନିଜସ୍ୱ ଟିକସ ସଂଗ୍ରହ ହୋଇଥିବା ବେଳେ ଏଥର ଏହା 36,372 କୋଟିରେ ପହଞ୍ଚିଛି। ବାଣିଜ୍ୟ କର ଓ ବୃତ୍ତିକରରେ 15% ବୃଦ୍ଧି ହୋଇଛି। ଅବକାରୀ ରାଜସ୍ୱରେ ଗତଥର ଅପେକ୍ଷା 21.18% ବୃଦ୍ଧି ହୋଇ 4990 କୋଟି ଟପିଛି। ଜମିଜମା ରାଜସ୍ୱରେ 8% ବୃଦ୍ଧି ହୋଇଥିଲେ ମଧ୍ୟ ରେରା କୋର୍ଟର କଟକଣା ଯୋଗୁଁ ଆପାର୍ଟମେଣ୍ଟ କିଣାବିକା ପ୍ରଭାବିତ ହୋଇଛି। ଏଥିପାଇଁ ଷ୍ଟାମ୍ପ ଡ୍ୟୁଟିରେ 15.5% ହ୍ରାସ ହୋଇଛି। ଏଥର ନିଜସ୍ୱ ଟିକସ ବୃଦ୍ଧି ହୋଇଥିବାରୁ ରାଜ୍ୟରେ ଆର୍ଥିକ ପରିଚାଳନା ଠିକ୍ ବାଟରେ ଚାଲିଛି। ଏହାକୁ ଜାତୀୟ ସ୍ତରରେ ପ୍ରଶଂସା ମିଳୁଛି ବୋଲି ବିଶେଷଜ୍ଞ କହିଛନ୍ତି।
ଯେହେତୁ ଇକୋନୋମିଟା ଭଲରେ ରନ୍ କରୁଛି, ଆପଣ ଟ୍ୟାକ୍ସ କଲେକ୍ସନ୍ ସେଇ ଅନୁସାରେ ହେଉଛି, ତାହେଲେ ଆପଣ ସବୁ ଯେଉଁ ଡେଭଲପମେଣ୍ଟାଲ ଆକ୍ଟିଭିଟିସ୍ ଠିକ୍ ଭାବରେ କରିପାରିବେ। ଓଡ଼ିଶାରେ ତାହା ଚାଲିଛି। ସେ ହକି ୱାର୍ଲଡ଼ କପ୍ କଥା କୁହନ୍ତୁ, ମନ୍ଦିର ବାଗେଇବା କଥା କୁହନ୍ତୁ, ଲୋକଙ୍କୁ ପାଣି ଯୋଗାଣ କଥା କୁହନ୍ତୁ, ଘର ଯୋଗାଣ କଥା କୁହନ୍ତୁ, ରାସ୍ତା ନିର୍ମାଣ କଥା କୁହନ୍ତୁ। ଇନଫ୍ୟାକ୍ଟ ଓଡ଼ିଶାର ଇକୋନୋମିକ୍ ପଲିସିଜ୍ ଆଉ ଇକୋନୋମି ଯେମିତି ରନ୍ କରାଯାଉଛି, that has been appreciated by all, even central government agencies.
ଗତବର୍ଷ ଜାନୁଆରୀ ସୁଦ୍ଧା ଟିକସ ଏବଂ ଅଣଟିକସ କ୍ଷେତ୍ରରୁ 70,818 କୋଟି 88 ଲକ୍ଷ ଆଦାୟ ହୋଇଥିବା ବେଳେ ଏଥର ଜାନୁଆରୀ ସୁଦ୍ଧା 71,315 କୋଟି 73 ଲକ୍ଷ ଆଦାୟ ହୋଇଛି। ବଜେଟରେ ଟିକସ କ୍ଷେତ୍ରରେ ଆଦାୟ ହେବାକୁ ଥିବା ଟାର୍ଗେଟର 75% ହ୍ରାସ ରହିଛି। ହେଲେ ଖଣି କ୍ଷେତ୍ରରେ ଅନ୍ତର୍ଜାତୀୟ ମାର୍କେଟ ମାନ୍ଦାବସ୍ଥା ଯୋଗୁଁ 13% ରାଜସ୍ୱ କମ୍ ସଂଗ୍ରହ ହୋଇଛି। ଗତଥର ଜାନୁଆରୀ ସୁଦ୍ଧା 35,707 କୋଟି ଆଦାୟ ହୋଇଥିବା ବେଳେ ଏଥର 31,008 କୋଟି ଟଙ୍କା ଆଦାୟ ହୋଇଛି। ତେବେ ସାମଗ୍ରିକ ଭାବେ ଟିକସ ସଂଗ୍ରହ ବୃଦ୍ଧି ହୋଇଥିବାରୁ ରାଜ୍ୟ ସରକାର ନିଜ ଯୋଜନା ଚଲାଇବା ସହ ବିଭିନ୍ନ ଉନ୍ନୟନ ପ୍ରକଳ୍ପ କାର୍ଯ୍ୟ ଜାରି ରଖିବେ।
ପୂର୍ବ ଅପେକ୍ଷା ଓଭରଅଲ୍ 15% ଗ୍ରୋଥ୍ ହେଉଛି। ନିଜର ରାଜ୍ୟ ସରକାର ନିଜ ରେଭିନ୍ୟୁର ଗ୍ରୋଥ୍ କରିପାରୁଛନ୍ତି। Tax revenue, non tax revenue growth ହେଇଛି ଏବଂ ସବୁଠୁ ଭଲ କଥା ହେଉଛି ଯେଉଁଟାକୁ ଆପଣଙ୍କ ପ୍ରଫେସନାଲ୍ ଟ୍ୟାକ୍ସ ହେଲା, କମର୍ସିଆଲ୍ ଟ୍ୟାକ୍ସ ହେଲା, ସେଥିରେ ଏକ୍ସାଇଜ୍ ଟ୍ୟାକ୍ସ ହେଲା, ଏ ଯେଉଁ ରେଭିନ୍ୟୁ ଫାଇନାନ୍ସ ସେକ୍ରେଟାରୀ ଏବଂ ଏକ୍ସାଇଜ୍ ସେକ୍ରେଟାରୀ ଏବଂ କନସର୍ନ ଡିପାର୍ଟମେଣ୍ଟ ଏବଂ ଓଭରଅଲ୍ 5T ଯେଉଁ ଅଧୀନରେ ଚାଲିଛି ଓଡ଼ିଶାର ଏଇ ଯେଉଁ ସେକେଣ୍ଡ ପର୍ଯ୍ୟାୟ କମ୍ପ୍ରେହେନ୍ସିଭ୍ ରିଫର୍ମ, ସେଇ ଯୋଗୁଁ ମୋତେ ଲାଗୁଛି ଆମେ ଗୋଟେ ଭଲ ସ୍ଥିତିରେ ଆସିପାରୁଛି ଏବଂ ଏଇ ମଡ଼େଲଟା ହୁଏତ ଅନ୍ୟ ରାଜ୍ୟ ପାଇଁ ଗୋଟେ ମଡ଼େଲ ହେବ।
ରାଜ୍ୟର ଆର୍ଥିକ ପରିଚାଳନାକୁ ନୀତି ଆୟୋଗ ସହ କେନ୍ଦ୍ର ସରକାର ବି ପ୍ରଶଂସା କରିଛନ୍ତି। 2022-23ରେ ରାଜ୍ୟର ଜିଏସ୍ଡିପି ଅଭିବୃଦ୍ଧି 12.6% ହାରରେ ହେଉଛି, ଯାହା ଅନ୍ୟ ବଡ଼ ବଡ଼ ରାଜ୍ୟମାନଙ୍କ ଠାରୁ ଅଧିକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜ ଖୁଣ୍ଟିଆଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।